ଦର୍ଶକ ବନ୍ଧୁ ଜୁହାର, ମୁଇଁ ଆପଣଙ୍କର ମାନସ, ଆପଣମାନକେ ମାନସ ଡିଜିଟାଲ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମର ଏଇ ଦୁନିଆରେ ବିନା ଷ୍ଟ୍ରଗଲରେ ଆର୍ ବିନା ମେହନତରେ କଳାକାରୀ ଜୀବନଟା ସଫଳ ନାହିଁ। ତ ଦର୍ଶକ ବନ୍ଧୁ, ଠିକ ହେନ୍ତା ଆଜି ମାତ୍ର ବହୁତ କମ ସମୟରେ 1.5 ବର୍ଷ ଭିତରେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା କଳାକାର ହିସାବରେ ନାଁ କମେଇ ପାରିଛନ୍ ଆମ ମନବାବୁ ଆଜ୍ଞା। ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମର ମାନସ ଡିଜିଟାଲର ଯେତେ ବି ଦର୍ଶକ ବନ୍ଧୁ ଅଛନ୍। ଆଉ ଆପଣକେ ଆମେ ଅନୁରୋଧ କରମା କି ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଆଗରେ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ରିୟ ସିଙ୍ଗର ମିଷ୍ଟର ମନବାବୁ। ଆଉ ଆଜି ମୋତେ ସୁଯୋଗ ମିଳିছে ଯେନ୍ଟାକି ମାନସ ଡିଜିଟାଲ ଆମର ଭାଇ ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଦର୍ଶକମାନଙ୍କର ସାମ୍ନାରେ ମୋତେ ଦୁଇ ପଦ କହିବା ଲାଗି ସୁଯୋଗ ଦେଇଛନ୍, ସେଥିର୍ଲାଗି ମୁଇଁ ତାଙ୍କେ ବହୁତ ଧନ୍ୟବାଦ ଦେବି।
ତ ଦର୍ଶକ ବନ୍ଧୁ, ଇହାଦେ ଆମେ ଜାନମା ମନବାବୁ ଆଜ୍ଞାଙ୍କର ଯେନ୍ କଳାକାରୀ ଜୀବନଟା କେନୁ ଷ୍ଟାର୍ଟ ହେଲା, ଆଉ ତାଙ୍କର ଫାର୍ଷ୍ଟଲି ତ ଆମେ ପରିଚୟ ଟିକେ ଆମେ କହିଲା ଆମର ଦର୍ଶକ ବନ୍ଧୁ ଆଗରେ କେନ୍ ଗାଁର କାଣା କରସନ୍ ଟିକେ ଆମେ ଜାଣିଲେ ଟିକେ ବହୁତ ଭଲ ଲାଗେ।
ପରିଚୟ ହେଲା ଭାଇ, ମୋ ନାଁ ହେଲା ମନୋରଞ୍ଜନ ଜଗତ, ଯେନ୍ଟାକି ମନବାବୁ ବୋଲିକରି ମୋତେ କହେସନ୍। ପ୍ରାୟ ଲୋକ ତ ମନବାବୁ ମନବାବୁ ଏକା ଡାକସନ୍।
ଆପଣ
ମନୋରଞ୍ଜନ ଜଗତ ହେଲା ମୋ ଫୁଲ୍ ନେମ୍, ଯେନ୍ଟା ମନବାବୁ ବୋଲି ସବୁ ଲୋକ ଜାଣିଛନ୍। ଯେତେ ବି ସଙ୍ଗ ଗୁଡ଼ାକ ଆସସି ସବୁ ସଙ୍ଗରେ ମନବାବୁ ଏକା ଟିକେ ଦିଆହେଇସି। ତ ମୋର୍ ଘର ହେଲା ଭାଇ ଗୁଡ଼ଭେଲି, ଦୁଆଝର ପଞ୍ଚାୟତ, ଆଉ ଖରିଆର ବ୍ଲକ, ଆଉ ଡିଷ୍ଟ୍ରିକ୍ଟ ହେଲା ମୋର ନୂଆପଡ଼ା।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ନୂଆପଡ଼ାର ଗୋଟେ ନୂଆ ଷ୍ଟାର ଆମର ମନବାବୁ ଆଜ୍ଞା। ତ ସେ ନୂଆ ଷ୍ଟାର ମାନକେ ଆପଣ ସବୁବେଳେ ସପୋର୍ଟ କରନ୍। ଆଉ ତ ଦର୍ଶକ ବନ୍ଧୁ, ବହୁତ ଖାସ କଥା ହେଲା ଆମର ଯେନ୍ ମନବାବୁ ଆଜି ଆମର ସାମ୍ନାରେ ଅଛନ୍, ଆମର ମାନସ ଡିଜିଟାଲ ୟୁଟ୍ୟୁବ ଚ୍ୟାନେଲର ଗୋଟେ ଯେନ୍ ଭିଡ଼ିଓରେ ଅଛନ୍, ସେମାନେ ଏକାଧାରାରେ ପ୍ରଡ୍ୟୁସର, ଡ୍ୟାନ୍ସର ଆଉ ସିଙ୍ଗର ଏସବୁ କାମରେ ସେମାନେ ତାଙ୍କର କଳାକେ ଲୋକଲୋଚନକେ ଆଣିପାରିଛନ୍। ଆଉ ବର୍ତ୍ତମାନ ତାଙ୍କର କଳାଟା ବହୁତ ସୁପରିଚିତ ହେବାରେ ଲାଗିଛେ, ଯେନ୍ଟାକି ଆମେ ବହୁତ ଶୁଣବାକେ ପାଉଛୁ ଲୋକମାନଙ୍କର ଆଗରୁ, ସେଟା ଦର୍ଶକ ବନ୍ଧୁମାନଙ୍କର ପ୍ୟାର। ତ ସେଥିର୍ ଲାଗି ଆମର ଯେନ୍ ଡ୍ୟାନ୍ସର, ଆମର ଇଏ ପ୍ରଡ୍ୟୁସର ଆଉ ସିଙ୍ଗର, ତ ସେଥିର୍ ଯେନ୍ ଆପଣ ଅଧିକାରୀ ହେଇଛନ୍, ସେଥିର୍ ଅଧିକାରୀ ହେବାର ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ପରିଚୟ ଅଛି, ତ ସେ ପରିଚୟଟା ଟିକେ ପ୍ରଦାନ କରନ୍ତୁ।
ମୋର ପରିଚୟ ବେଲେ ଭାଇ ଦେଖ, ମୁଇଁ ତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଗୋଟେ ମୋର୍ ସଙ୍ଗ ଥିଲା, ଆମର ପହିଲା ସଙ୍ଗଟା ଥିଲା ଯେନ୍ଟାକି ପ୍ରକାଶ ଜାଲ ଗାଇଥିଲା, ଆମର କରିସ୍ମା ରାନୀ ବୋଲି ଗୋଟେ ସଙ୍ଗ ଥିଲା। ତ ସେ ସଙ୍ଗରେ ଫାର୍ଷ୍ଟ ମୋତେ ଆମର ଖରିଆରର ପବିତ୍ର ସାର୍ ମୋତେ ପହିଲା କରି ଫାର୍ଷ୍ଟ ଗୋଟେ ଚାନ୍ସ ଦେଇଥିଲେ, ଏନ ଆଲବମ୍ରେ ପହିଲା ଆସିଥିଲି ମୁଇଁ, ହେଲା। ଆଉ ସେଟା ଆମର ପହିଲା ଗାନା ଥିଲା, ପହିଲା ପାଦ ମାରିଥିଲି ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ଯେନ୍ଟାକି ମୋର କରିସ୍ମା ରାନୀ ସଙ୍ଗ। ଆଉ ସେ ସଙ୍ଗଟା ଆମର ଇନ ଖରିଆରରେ ସୁଟିଂ ହେଇଥିଲା, ଖରିଆରରେ ବି ହେଇଥିଲା, ଆଉ ଆମର ତିଖାଲି ଡ୍ୟାମ୍ରେ 2-3 ଦିନ ଖଣ୍ଡେ ସୁଟିଂଟା ହେଇଥିଲା ଆମର। ଆଉ ସେ ସଙ୍ଗରୁ ଏକା ଫାର୍ଷ୍ଟ ମୁଇଁ ଇନ ଇଣ୍ଡଷ୍ଟ୍ରିରେ ପାଦ ମାରିଥିଲି। ଆଉ ଗୋଟେ ଜିନିଷ କାଣା, ସିଙ୍ଗିଂ ଲାଇନ୍ରେ ଆସବାରଟା ଆକ୍ଚୁଆଲି ମୋର କାଣା କି ମୋର ଗୋଟେ ଇଣ୍ଟରେଷ୍ଟ। ମୁଇଁ ଆକ୍ଚୁଆଲି ସିଙ୍ଗିଂ ମୁଇଁ ଯେତେ ମୋବାଇଲରେ ଗାନା ଫାନା ମାନେ ଦେଖି ବସଲି, ତାପରେ ମୋତେ ଟିକେ ଜୋସ୍ ଲାଗିଗଲା, ଗାନା ଗାଇବାର୍ ଲାଗି ମୋତେ ଇଚ୍ଛା ଲାଗିଗଲା, କେନ୍ତା କରି ମୁଇଁ ଗାନାଟା ଟିକେ ଗାଇ ପାରମି, ମୋତେ ବି ଲୋକ ୟୁଟ୍ୟୁବରେ ଦେଖିପାରବେ, ଗୋଟେ ମୋର ଗୋଟେ ଇଚ୍ଛା ଶକ୍ତି ଗୋଟେ ବଢ଼ିଗଲା।
ଗୋଟେ ଇଚ୍ଛା
ତ ବଢ଼ିଗଲା ପରେ ମୁଇଁ କାଣା କଲି କି କେନ୍ତା କରି ମୁଇଁ ଗାନା ଗାଇବି ବୋଲିକରି ଫାର୍ଷ୍ଟ ମୁଇଁ ଗୋଟେ ରାଇଟର ଜଣେକେ ଫୋନ୍ କଲି, ଆମର ଖରିଆର ପାଖରେ। ସେ ସାର୍କେ ଫୋନ୍ କଲି, ସାର୍ ମୋତେ ସଙ୍ଗ ଟିକେ ଗାଇବାର ଅଛି, ଆଉ ଆପଣ ଗୋଟେ ସଙ୍ଗ ଗୋଟେ ମୋତେ ଲେଖିଦିଅ, ଯେନ୍ଟାକି ଗୋଟେ ରୋମାଣ୍ଟିକ୍ ସଙ୍ଗ ଗୋଟେ ପହଲା ମୋର୍ ଲାଗି ସେ ଲେଖିଥିଲେ, ହଷ୍ଟେଲ ବାଲି ସଙ୍ଗଟେ ଲେଖିଥିଲେ। ତ ସେ ହଷ୍ଟେଲ ବାଲି ସଙ୍ଗ ଯେନ୍ଟାକି ରିତେଶ ସୁନା ସେ ସଙ୍ଗ ସେ ରାଇଟର ହେଲା, ତ ସେ ଲେଖିଥିଲେ। ଆଉ ଏ ପହଲା ସଙ୍ଗଟା ମୁଇଁ ଗାଇଥିଲି ରାଜ ଫରାଜ ଖରିଆର ସ୍ୱାସ୍ତିକ ଷ୍ଟୁଡ଼ିଓ, ହେଲା। ତ ସେ ସଙ୍ଗଟା ମୁଇଁ ଗାଇଲା ପରେ, ଗାଇ ସାରିଲା ପରେ ମୋର ବଢ଼ି ଚାଲିଲା, ଗୋଟେ ସଙ୍ଗ ଗାଇଲା ପରେ ଗୋଟେ, ଗୋଟେ ସଙ୍ଗ ଗାଇଲା ପରେ ବଢ଼ି ଚାଲିଲା, ଆଗକୁ ବଢ଼ି ଚାଲିଲା।
ଆଗକୁ ବଢ଼ି ଚାଲିଲେ,
ତାପରେ ଆଜି ଯେନ୍ଟାକି ମୁଇଁ ଗୋଟେ ଜିନିଷ କହିବି, ଗୋଟେ ଏବେ ବର୍ତ୍ତମାନ 5-7 ଦିନ ଖଣ୍ଡେ ହଉଛି ଗୋଟେ ର୍ୟାପ୍ ସଙ୍ଗଟେ, ରେଫର ସଙ୍ଗଟେ ମୋର ରିଲିଜ୍ ହେଇଛି RK media YouTube channel. ତ ମୋତେ ବହୁତ ଲୋକ କଲ୍ କରିଥିଲେ, ହେଲା, ଆଉ ପଚାରିଲେ ଭାଇ ତମର ଗାନା ବହୁତ ଭଲ ଲାଗୁଛି ବୋଲିକରି ମୋତେ ବହୁତ କଲ୍ ଆସିଥିଲା। ଆଉ ସେଟା ଏକା ମୋର୍ ଲାଗି ବହୁତ ବଡ଼ କଥା, ଯେହେତୁ ଗୋଟେ କଳାକାରକେ ଗୋଟେ କାଣା ଭଲ ଲାଗ୍ସି, ଜଣେ ଲୋକ ଫୋନ୍ କରିକି କହିଲା ଯେ ଭାଇ ତମର ଗାନା ବହୁତ ଭଲ ଲାଗୁଛି, ଆଉ ହେଟା ଏକା ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଭାଇ ବଡ଼ ସିଙ୍ଗର ମିଶେ କି ବଡ଼ ଆର୍ଟିଷ୍ଟ ମିଶେ କି।
ଆମେ ବହୁତ ବଡ଼ ଷ୍ଟାର ନେଇছি ହେଲା। ଆମେ ଏତ୍କି ଆମର ଗୋଟେ ଏକ୍ସଟ୍ରା କ୍ୱାଲିଟି ଆମେ ଗୋଟେ କେନ୍ତା କରିପାରମା, ଏକ୍ସଟ୍ରା କ୍ୱାଲିଟି ଯେନ୍ଟା କି ମଣିଷ ଗୋଟେ ନିଜେ ଏକା ସେଟା ବନାବାର ପଡ଼୍ସି। ଆଉ ସେ ଜିନିଷଟାକେ ଆମେ କେନ୍ତା କରି ଦର୍ଶକକେ ଆମେ ଦେଖେଇ ପାରମା। ତ ଦର୍ଶକ ମାନକେ ଏଛନ୍ ଆମେ ଯେନ୍ଟା ଦେଖେଇ ପାରମା, ତ ଦେଖାଲା ପରେ ସେମାନେ ଏକା ଜାଣିପାରବେ ଯେ ଏଇ ଭିତରେ ଗୋଟେ ତାଙ୍କର କଳା ଅଛି ବୋଲି।
ନିଶ୍ଚିତ ରୂପେ ମନବାବୁ ଆଜ୍ଞା, ଆପଣ ଯେନ୍ଟା କହିଲେ କଳାକାରୀ ଜୀବନ ଆଉ କଳାକାର ଛୋଟ ବଡ଼ ନେଇ କଳାକାର, ସବୁ କଳାକାର ମାନଙ୍କର ଭିତରେ ଗୋଟେ ଅଲଗା ଅଲଗା କ୍ୱାଲିଟି ଥିସି। ତ ସେ ପ୍ରକାର ଗୁଣଟା ବି ଆପଣଙ୍କର ପାଖେ ଅଛି ଆଉ ସେଥିର୍ଲାଗି ହିଁ ଆପଣକେ ଆମର ଯେନ୍ ଦର୍ଶକ ବନ୍ଧୁ ପ୍ରଶଂସା କରୁଛନ୍। ଆପଣଙ୍କର ଯେନ୍ କହିଲେ ର୍ୟାପ୍ ସଙ୍ଗ, ସେଟା ବେଷ୍ଟ ହେଇଛି ଆଉ ସେଥିର୍ଲାଗି ବର୍ତ୍ତମାନ ଆପଣ ପୁରା ଚର୍ଚ୍ଚାରେ ଚାଲିଛନ୍। ତ ସେଟା ସବୁ ଆମର ଦର୍ଶକ ମାନଙ୍କର ଉପରେ, କେନ୍ଥିକି ଦର୍ଶକ ମାନଙ୍କର ପ୍ୟାର ସେଟା ହିଁ ବହୁତ ବଡ଼ ଜିନିଷ।
ଆକ୍ଚୁଆଲି ଭାଇ, ମୁଇଁ ଗୋଟେ କଥା କହିବି ବେଲେ, ସିଙ୍ଗିଂ ଲାଇନ୍, ଆକ୍ଟିଂ ଲାଇନ୍ରେ ଏଟା ଗୋଟେ କ୍ୱାଲିଟି ଛଡ଼ା କିଛି ନି। ଇନ ଗୋଟେ ଜିନିଷ, ଦର୍ଶକ ମାନଙ୍କର କୋଅପରେଟ୍ ସପୋର୍ଟ ବି ଦରକାର ହେଲା, ନିଜର ଗୋଟେ ବି ଭଲ କ୍ୱାଲିଟି ଥିବାର କଥା, ପବ୍ଲିକର କ୍ୱାଲିଟି ସପୋର୍ଟ ଦରକାର, ତେନେ ଯାଇକରି ଜଣେ ଲୋକ ଆଗକେ ଯାଇପାରବା। ଆଉ ଜଣେ ଲୋକ ସେ କେତେବେଲେ ବି ଏକଲା ଯଦି ଚାହ୍ବା ମୁଇଁ ସବୁ କିଛି କରିଦେମି ବୋଲେ, ସେ କେତେବେଲେ ସକ୍ସେସ୍ ନାଇଁ ହେଇପାରେ। ସବୁ ଜିନିଷକେ ଟିକେ ଟାଇମ୍ ଲାଗ୍ସି ଆଉ ଟାଇମ୍କେ ସମୟକେ ମଣିଷ ଅପେକ୍ଷା କରି ଯଦି ଚାଲବା ବୋଲେ ସିଓର ସିଓର ଦିନେ ନା ଦିନେ ସକ୍ସେସ୍ ହେବା।
ନିଶ୍ଚିତ ରୂପରେ ଗୋଟେ ହାତରେ ତାଲି ନାଇଁ ବାଜେ। ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଛନ୍, ତ ସେ ପ୍ରକାର କଥା କହିଛନ୍। ତ ଆପଣମାନଙ୍କ ସପୋର୍ଟ ଏନ୍ତା ଆମର ମନବାବୁ ଆଜ୍ଞା ପାଖେ ଥାଉ ଆଉ ଆମର ମାନସ ଡିଜିଟାଲ ପାଖରେ ଥାଉ, କାହିଁକି ଆମେ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆମେ ଦେଖାମୁ। ଆଉ ମନବାବୁ ଆଜ୍ଞା ବହୁତ ସୁନ୍ଦର ଯେନ୍ ପ୍ରକାରେ ଏବେ ମାଡ଼ି ଚାଲିଛନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଦୁନିଆରେ, ସମ୍ବଲପୁରୀ ମ୍ୟୁଜିକ୍ ଦୁନିଆରେ, ସେ ଆପଣମାନକେ ଆଉ ବି ପୁରା ରୋମାଣ୍ଟିକ କେ ପୁରା ଆଉ ଆନନ୍ଦ, ଯେନ୍ଟାକି ଦର୍ଶକ ମାନକେ ମଜା ଲାଗଲା ଭଳିଆ ଗାନା ମାନେ ଆପଣମାନକେ ଆଉ ବି ଆଗକେ ଦେଖାବେ।
ମେନ୍ ଜିନିଷ କାଣା ଭାଇ, ଦର୍ଶକ ମାନଙ୍କର ସବୁବେଲେ ସପୋର୍ଟ ଯଦି ଥିବା ବେଲେ ଆମେ ସିଓର ଆଗକେ ଯିମା ହେଲା। ମେନ୍ ଜିନିଷ କାଣା, ଆମେ ଏକଲା ତ ଗୋଟେ କିଛି କରି ନାଇଁ ହେ, ଯେହେତୁ କାଣା କି ମେନ୍ ହେଲା ପବ୍ଲିକ ପ୍ଲେସମେଣ୍ଟ। ପବ୍ଲିକର ଯଦି ମେନ୍ କୋଅପରେଟ୍ ଜିନିଷଟା ଆମର ଯେନ୍ଟା ରହଲା ବେଲେ ଏକା ଆମେ ଆଗକେ ଯାଇପାରୁ।
ନିଶ୍ଚିତ ରୂପେ। ତ ଦର୍ଶକ ବନ୍ଧୁ, ଇହାଦେ ଆମେ ମନବାବୁ ଆଜ୍ଞାକୁ ପଚାରମା ଯେ ତାଙ୍କର ପଢ଼ା ଲେଖା ବିଷୟରେ ଟିକେ ଆମେ ଜାଣିଲେ ଟିକେ ଭଲ ଲାଗତା। କାଁ କହୁଛନ୍ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ ମାନେ ବି ଟିକେ ପଢ଼ା ଲେଖା ସବୁ ଲୋକ କାଏଁ କି ବର୍ତ୍ତମାନ ଦୁନିଆ ଗୋଟେ ଡିଜିଟାଲ ଦୁନିଆ, ତ ସେଥିର୍ଲାଗି ପଢ଼ା ଲେଖା ବିଷୟରେ ଟିକେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଟିକେ ଆମର ଦର୍ଶକ ବନ୍ଧୁ ମାନଙ୍କର ପାଖରେ।
କାଣା କହିବି ଭାଇ, ମୋର୍ ପଢ଼ାପଢ଼ି କଥା ଯଦି କହିବି ବେଲେ ତ ମୁଇଁ ଜଷ୍ଟ ମାଟ୍ରିକ ପାସ୍ କଲି 2011 ମସିହାରେ।
2011।
11ରେ ମୁଇଁ ପାସ୍ କରିଥିଲି। ଆଉ ମତେ ଧର ନୂଆପଡ଼ା ଧରମବନ୍ଧା ତମେ ତ ଶୁଣିଥିବ ହେଲା। ନୂଆପଡ଼ା ଧରମବନ୍ଧାରେ ମୁଇଁ ସେନ ଗୋଟେ +2 ସାଇନ୍ସ କଲେଜ ଅଛି, ତ ସେନ ମୁଇଁ +2 କମର୍ସ ପଢ଼ୁଥିଲି। ଆଉ +2 କମର୍ସ ପଢ଼ୁଥିଲି ଆଉ ସେ ଜାଗାରେ କାଣା ହେଲା କି ମୁଇଁ ସେ ଜାଗାରେ ରହି ନି ପାରିଲି ହଷ୍ଟେଲରେ ଆକ୍ଚୁଆଲି। ତ ହଷ୍ଟେଲରେ ରହି ନି ପାରିଲା ପରେ ମୁଇଁ ସେନୁ ଡାଇରେକ୍ଟ ପଲେଇ ଆସିଲି। ପଲେଇ ଆସିଲା ପରେ ଇନ ଘରେ ବୁଲାବୁଲି ସବୁ କିଛି ହେଲା ଆଉ ହେଲା। ତାପରେ ହେନ୍ତା ବୁଲାବୁଲି କରତେ କିଛି ଗୋଟେ ଆଗକେ ମୁଇଁ କାମ ବି କରିଛେ, ବହୁତ ସମାଜ ସେବା ବି କରିଛେ, ବହୁତ କିଛି ମୋର୍ ଲାଇଫରେ କରିଛେ, ଅନେକ ଘଟଣା ଘଟିଛି ପୁରା।
ନିଶ୍ଚିତ ରୂପେ।
ଆଉ ତାପରେ ଆଉ ଗୋଟେ କାଣା କହିବି, ଏନ୍ତା ତ ଘଟଣା ଘଟିଯାଇଛି, ଘଟତେ ଘଟତେ ଆଜି ମୁଇଁ ଏଇ ଷ୍ଟେପ୍ରେ ଟିକେ ଆଜି ଆସିଛେ। ତ ମତେ ଗୋଟେ ଜିନିଷ ଖୁସି ଲାଗୁଛେ, କାଣା କି ବୋଲେ ମତେ ଆଜି ଯେହେତୁ ଏଇଟା ଲାଇଫରେ ଗୋଟେ ଚ୍ୟାନେଲ୍ ପାଖେ ଦୁଇ ପଦ ମତେ କହିବାକେ ଚାନ୍ସ ମିଳିଛେ, ସେଥିର୍ ଲାଗି ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ମନବାବୁ ଆଜ୍ଞା ଯେନ୍ଟା କହୁଛନ୍, ଆମର ମାନସ ଡିଜିଟାଲ ୟୁଟ୍ୟୁବ ଚ୍ୟାନେଲ ସବୁବେଳେ ସମସ୍ତଙ୍କର ଲାଗି ଦିଲ ଖୋଲା ଅଛି। ଆଉ ଆପଣଙ୍କର ଯଦି ବି ଏନ୍ତା ପ୍ରତିଭା ଯଦି ଦେଖାବାର ଯଦି ଇଚ୍ଛା ଅଛି ବେଲେ ଆମର କଣ୍ଟାକ୍ଟ ନମ୍ବର ମୋର ୟୁଟ୍ୟୁବ ଚ୍ୟାନେଲରେ ଅଛି, ଆପଣ ଆମକେ ଯୋଗାଯୋଗ ସିଧା ଡାଇରେକ୍ଟ କରିପାରିବେ। ଆଉ ମନବାବୁ ଆଜ୍ଞାକେ ବି ଆପଣମାନେ ଯଦି ଗାନା କିଛି ତାଙ୍କର ଯଦି ତମର ଇଏ ଗାନା ଲାଇନରେ କିଛି ବି ଯଦି ଆପଣ ଦରକାର ଅଛି ବେଲେ ମନବାବୁ ଆଜ୍ଞାଙ୍କର କଣ୍ଟାକ୍ଟ ନମ୍ବର ବି ଅଛି, ଆମେ ସ୍କ୍ରିନରେ ଆମେ ଦେଇଦେମୁ, ତ ଆପଣ କଣ୍ଟାକ୍ଟ ଯୋଗାଯୋଗ କରିପାରିବେ। ତ ମନବାବୁ ଆଜ୍ଞା, ଇ ଜାଗାରେ ଆମର ଗୋଟେ ଛୋଟ ପ୍ରଶ୍ନ ରହିବା ଯେ ଆପଣଙ୍କୁ ଇ ଯେନ୍ ଗାନା ଲାଇନରେ ଆପଣ ଆସିଲେ, ତାପରେ ଟିକେ ଟିକେ ଭାଇରାଲ ବି ହେଇ ବସେ, ତ ଆଗେ କାଣା ଆପଣଙ୍କର ଇଚ୍ଛା ଅଛି?
ଆଗେ ମୋର୍ ଇଚ୍ଛା ଅଛି ବୋଲେ ଦେଖନ୍, ମୁଇଁ ତ ଏବେ ସିଙ୍ଗିଂ ଲାଇନ୍ରେ ମୁଇଁ କେନ୍ତା କରି ଟିକେ ଭଲ୍ ଗୋଟେ ନାଁ ହେଇପାରବା ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ତ ସେ ଜିନିଷଟା ମୁଇଁ ବି ଷ୍ଟ୍ରଗଲ୍ କରବି ଏବେ। ଯେହେତୁ ବାତ ଏବେ ମାଡ଼ିଛୁଁ ବୋଲେ ତ ସେ ମଞ୍ଜିଲ ନି ପାଇବାର୍ ତକ୍ ତ ଛାଡ଼ବାଟା ନାଇଁ। ସେ ଚାଲିଥିବା ଏନ୍ତା ଆମ ଦର୍ଶକମାନଙ୍କର ସବୁର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଆମେ ଟିକେ କେନ୍ତା କରି ଆଗକେ ବଢ଼ମା, ସେ ବିଚାରରେ ଆମେ ଆଗକେ ଚାଲବା ଆଉ।
ନିଶ୍ଚିତ ରୂପରେ ମନବାବୁ ଆଜ୍ଞା, ଆପଣଙ୍କର କଥାରେ ପୁରାପୁରି ମୁଇଁ ସହମତ ହେବି। କାହିଁକି କି ପ୍ରୟାସ चाहे सक्सेस जो भी हो, प्रयास हमेशा जारी रहना चाहिए। ତ ଆମର ଚେଷ୍ଟା ଆଉ ପ୍ରଚେଷ୍ଟାଟା ସବୁବେଳେ ଜାରି ରହିବାର କଥା, ଆଉ ଚେଷ୍ଟା ଆର୍ ପ୍ରଚେଷ୍ଟା କରବାର ଦ୍ୱାରା ହିଁ ଜୀବନକେ ସଫଳ ମିଲସି ଆର୍ ମନୁଷ୍ୟ ଜୀବନଟା ସଫଳ ହେସି ଆଉ କଳାକାର ଜୀବନଟା ବି ସଫଳ ହେସି। ଆଉ ଜାନିଛନ୍ ଦର୍ଶକ ବନ୍ଧୁ, କଳାକାର ଜୀବନଟା ଏତେ ସହଜ ନେଇସି। ଆପଣମାନେ ମନବାବୁ ଆଜ୍ଞାଙ୍କରନୁ ଶୁଣିଲେ। ତ ଏଇ ଜାଗାରେ ଆମେ ଆଉ ଗୋଟେ କୋଶ୍ଚିନ୍ କର୍ମା ଆମର ମନବାବୁ ଆଜ୍ଞା ଯେ ତାଙ୍କର ଯେନ୍ ସମ୍ବଲପୁର ଦୁନିଆକେ ଆସିଲେ, ମ୍ୟୁଜିକ୍ ଦୁନିଆକେ ଆସିଲେ, କେନ୍ ପ୍ରକାର ଆପଣକେ ସହଯୋଗ ମିଳିଲା କଳାକାରୀ ଲାଇନରେ?
ସହଯୋଗର କଥା କହମି ବେଲେ ଭାଇ, ଆକ୍ଚୁଆଲି କାଣା ହେଇଛି ଦେଖ, ମୁଇଁ ଫାଷ୍ଟ ନିଜେ ଏଖା ମୁଇଁ ସଙ୍ଗ ମାନେ ବନାଲି, ଆଉ ଗୋଟେ ଦୁଇଟା ତିନିଟା ଚାରିଟା ସଙ୍ଗ ହେନ୍ତା କଲା ପରେ ମାନେ ଏନ୍ତା କଲ୍ ମାନେ ଆସିଲା, ଭାଇମାନେ ଫୋନ୍ କଲେ, ଗୋଟେ ଦୁଇ ତିନି ଚାରିଟା ହେନ୍ତା ତ ଅଫର୍ ଗାନା ବି ଗାଇଛନ୍ ହେଲା। ଆଉ ପ୍ରଡ୍ୟୁସର୍ ମାନେ ହେଲ୍ପ କରିଛନ୍ ମତେ, ଯେନ୍ମାନେ ହେଲ୍ପ କରବା ଲୋକ୍, ମୁଇଁ ଯାହାକେ କହିଛେ ସେ ଅଲରେଡ଼ି କରିଛନ୍। ଆଉ ପ୍ରାୟ ଲୋକ୍ ବି ଫୋନ୍ କରିଛନ୍ ଏତେ ଆମର ଭବାନୀପାଟଣା, ଧର୍ମଗଡ଼, ଦେବଭୋଗ, ଏନ୍ତା ବହୁତ ଏନ୍ତା କଲ୍ ଆସିଥିଲା। ତ ସେମାନେ ଗାନା ହେନ୍ତା ଦେଖ ଦାଦା, ଗାନା ଟିକେ ତମେ ଗାଇବ ଆଉ ଆମେ ଯେନ୍ଟା ଆମାଉଣ୍ଟ ଖର୍ଚ୍ଚ ହବା ଆମେ ମ୍ୟୁଜିକ୍ ସବୁ ଆରେଞ୍ଜମେଣ୍ଟ କର୍ମୁ। ତ ସେମାନେ କହିଲା ଠିକ୍ ଅଛି, ମୁଇଁ ଗାଇବି କହିଲି, ମୋତେ ଚାନ୍ସ ବି ଦେଇଛନ୍, ବହୁତ ବଢ଼ିଆ, ଯାହା ହେଲ୍ପ କରିବା କଥା ମିଳିଛି ମୋତେ।
ବହୁତ କିଛି ମିଳିଛି ଆପଣଙ୍କର କଳାକାରୀ ଲାଇନରେ।
ହେଲା, ମିଳିଛି। ମିଳିଛି।
ଆପଣଙ୍କର କଳାକାରୀ ଜୀବନଟା ସଫଳ ହଉ, ମା ସମଲେଇ ଠାନେ ଆମର ଏତିକି ଗୁହାରି ହେ। ଆଉ ଯେନ୍ କୋଶଳ ଆକାଶର ଯେନ୍ ଉଦଲା ତରା କାର୍ଯ୍ୟକ୍ରମ ଗୋଟେ ଆମର ଅଛି, ତ ନିଶ୍ଚିତ ରୂପରେ ଯେନ୍ଟାକି ଆପଣଙ୍କର ଯଦି କିଛି, ଆପଣ ଯଦି କିଛି ଗୋଟେ ଏଇ କଳାକାରୀ ଦୁନିଆରେ, ଗୀତ ଦୁନିଆରେ ଆପଣ ଯଦି କିଛି ଗୋଟେ ହାସିଲ କଲେ ବେଲେ ଆମେ ନିଶ୍ଚିତ ରୂପରେ ଆମେ ସେଥିରେ ନିମନ୍ତ୍ରଣ କର୍ମା। ଆଉ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଜଲ୍ଦି ଆମର କୋଶଳ ଆକାଶର ଉଦଲା ତରା କାର୍ଯ୍ୟକ୍ରମକେ କଣ୍ଟିନ୍ୟୁ ଦେଖିପାରିବେ, ଆଉ ସେଥିରେ ପ୍ରଚେଷ୍ଟାରେ ଜାରି ରହିଛି ଆମେ। ଆଉ ଏଇ ଜାଗାରେ ଆଉ ଗୋଟେ ଫେର କୋଶ୍ଚିନ୍ କର୍ମା ଆମର ମନବାବୁ ଆଜ୍ଞାଙ୍କୁ
ଜରୁରୀ ଜରୁରୀ।
କି ଆପଣ ଯେନ୍ ଫାର୍ଷ୍ଟ ଟାଇମ୍ ଗାନା କହିଲେ ଆଉ ଫାର୍ଷ୍ଟ ଟାଇମ୍ ଆଲବମ୍ କଲେ, ତ ଆଲବମ୍ ଯେନ୍ ବନାଲେ, ସେ ଆଲବମ୍ରେ ଆପଣଙ୍କର ପ୍ରାୟ ଆମର ପବିତ୍ର କୈବର୍ତ୍ତ ଆଜ୍ଞା ବିଶେଷ କରି କୋରିଓଗ୍ରାଫର କରିଛନ୍, ଆଉ ତାଙ୍କର କୋରିଓଗ୍ରାଫର ତ ଆମର ଏରିଆରେ ଚଳଚର୍ଚ୍ଚିତ, ପୁରା ପୁରା ଚର୍ଚ୍ଚାରେ ପରିପୂର୍ଣ୍ଣ।
ହଁ, ସେ କୋରିଓଗ୍ରାଫର କରିଥିଲା। ହେଲା, କୋରିଓଗ୍ରାଫର କରିଥିଲା। ହଁ, ସବୁ ଲୋକ ଜାଣିଛନ୍। ଚର୍ଚ୍ଚା।
ତ ପବିତ୍ର କୈବର୍ତ୍ତଙ୍କର ଆଜ୍ଞାରେ ଆପଣଙ୍କର ପବିତ୍ର କୈବର୍ତ୍ତ ଆଜ୍ଞାଙ୍କର ଲାଗି ଆପଣ କାଣା କହିବେ?
ତାଙ୍କର୍ ଲାଗି ତ ଆକ୍ଚୁଆଲି କହମି ବେଲେ ସେ ମତେ ଫାର୍ଷ୍ଟ ଟାଇମ୍ ଗୋଟେ ମୋର୍ ମୁଇଁ ତାଙ୍କେ କହିଲି, କହିସାରିଲି ନା ବେଲେ ଏମିତି ସେ ଗୋଟେ ବହୁତ ଭଲ୍ ଗୋଟେ କୋରିଓଗ୍ରାଫର।
ସେଟା ତ କହିସାରିଲେ ଆପଣ।
ତାଙ୍କର ଆଲବମ୍ ଲାଇନ୍ରେ ସେ ସବୁ ତାଙ୍କେ ଜଣା ଅଛି, ସେ ଡାଇରେକ୍ସନ୍ ଦେବାର୍ ଲାଗି ଜଣା ଅଛି, ତାଙ୍କେ ଯେତେ ବି ସବୁ ଏଡ଼ିଟିଂ ବାବଦରେ ବି ଜଣା ଅଛି। ସେ ବଢ଼ିଆ କୋରିଓଗ୍ରାଫର, ଭଲ୍ କରସନ୍ ହେଲା। ଆଉ ସବୁ ଗାନାରେ, ପ୍ରାୟ ଗାନାରେ ସେ କୋରିଓଗ୍ରାଫର।
ବହୁତ ବହୁତ ଧନ୍ୟବାଦ ଆମର ପବିତ୍ର କୈବର୍ତ୍ତ ଆଜ୍ଞାକୁ। ଆଉ ପବିତ୍ର କୈବର୍ତ୍ତ ଆଜ୍ଞା ଯିଏକି ନୃତ୍ୟ ଗୁରୁ ହିସାବରେ ଆମର ଖଡ଼ିଆର ଅଞ୍ଚଳର ଜଣେ ସୁପ୍ରତିଷ୍ଠିତ ଜଣେ କଳାକାର ଆଉ ସୁପ୍ରତିଷ୍ଠିତ ଜଣେ ନୃତ୍ୟ ଗୁରୁ ହିସାବରେ ଜଣାଶୁଣା ଅଛନ୍। ତ ନିଶ୍ଚିତ ଭାବରେ ଆପଣ ବି ସେମାନଙ୍କୁ ଯୋଗାଯୋଗ କରିପାରିବେ, ଆଉ ଆଲବମ୍ ହଉ ଯାହା କିଛି ବି ହଉ, ଗୀତ ଲାଇନରେ, କଳାକାରୀ ଲାଇନରେ ଆପଣ କିମ୍ବା ଗୋଟେ ଷ୍ଟେଜ ପ୍ରୋଗ୍ରାମ ହଉ, ସେମାନେ ଯାଇକରି ତାଙ୍କର ଗୁରୁ ହିସାବରେ ଦାୟିତ୍ୱ ନିଭାସନ୍। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଯେନ୍ତା ଗୋଟେ ଆମର କୋଶଳ ଆକାଶର ଉଦଲା ତରା ଲାଗି ଯେନ୍ ଗୋଟେ ଆମ ଭଲେ ହିଁ ଇଛନ୍ ଷ୍ଟାର ନେଇ ହେବା, ଲେକିନ୍ ଆପଣ ଷ୍ଟାର ହେବାକେ ଯେ ବହୁତ ଷ୍ଟ୍ରଗଲ କରବାକେ ପଡ଼ବା, ଆଉ ନିଶ୍ଚିତ ରୂପରେ ଦର୍ଶକ ମାନଙ୍କର ସପୋର୍ଟ ଦରକାର। ତ ମୁଇଁ ଅନୁରୋଧ କରିବି ଆମର ମାନସ ଡିଜିଟାଲ ୟୁଟ୍ୟୁବ ଚ୍ୟାନେଲର ଯେତେ ବି ଭିଉଅର୍ସ ଅଛନ୍, ମନବାବୁ ଆଜ୍ଞା ଏନ୍ତା କଳାକାର ମାନଙ୍କୁ ସବୁବେଳେ ସପୋର୍ଟ କରୁଥାନ୍। ଏନ୍ତା କଳାକାର ମାନଙ୍କର ଲାଗି ଆଜ୍ଞା ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିଟା ଆଉ ଆଗକେ ଯିବା, ଆଉ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିଟା ଆଗକେ ଗଲେ ଆମର ଗୌରବର କଥା ଆଜ୍ଞା। ତ ଆମେ ଇହାଦେ ମନବାବୁ ଆଜ୍ଞା ତ ଆମର ଜଣେ ସିଙ୍ଗର, ସୁପରିଚିତ ସିଙ୍ଗର, ତ ସେଥିଲାଗି ଆମେ ତାଙ୍କର ମୁହଁରୁ ମିନିମମ୍ 2-3 ପଦ ଗୋଟେ ଯେନ୍ଟାକି ଆପଣଙ୍କର ବେଷ୍ଟ ସଙ୍ଗ, ଯେତେ ବି ଆପଣ ଏବେ ମିନିମମ୍ 17ରୁ 18ଟା ଯେନ୍ଟାକି ହିଟ୍ ହିଟ୍ ଗାନା ମାନେ ଆପଣ କହିସାରିଛନ୍ତି, ସେ ଭିତରେ ଗୋଟେ ଶୁଣାଲେ ଦର୍ଶକ ବନ୍ଧୁ ଆଜ୍ଞା ବହୁତ ଭଲ।
ହଁ। ହଁ, ଠିକ୍ ଅଛି ଭାଇ, ମୁଇଁ ଯେନ୍ଟାକି ଫୋକ୍ ସଙ୍ଗଟେ ମୋର ଅଛି, ଫୋକ୍ ସଙ୍ଗଟେ ମୁଇଁ ଦର୍ଶକମାନଙ୍କୁ ଶୁଣେଇ ଦଉଛେ, ମୁଇଁ ଗାଇକି ଶୁଣେଇ ଦଉଛେ ହେଲା। ଆମ୍ବଉଲ ଫୁଟିଗଲା ଫୁଟି ବାସ ଚହଟିଲା ଗଛେ ତ ହେଲା ନ କସି, ଆଇବା ମାସେ ଅଛେ ଟିଆ ସୁରୁ ନନି ହେବା ବିହା ଟାଟି କୁନେ ଅଛେ ରୁଷି, ଲାଜେ ରେ ଲାଜେ ଲାଜେ ଦେଖେ ଦର୍ପଣ, ତିନ ବେଲିଆ ଖରା ବେଲେ, ତିନ ବେଲିଆ ଖରା ବେଲେ ଦେଖୁଛେ କେତେ ସପନ, ହାୟ ଲାଜେ ରେ ଲାଜେ ଲାଜେ ଦେଖେ ଦର୍ପଣ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ନିଶ୍ଚିତ ରୂପରେ ଆମର ଏଇ ପ୍ରଶଂସାର ପାତ୍ର ଆପଣ, ଯେନ୍ଟାକି ଆମର ଫୋକ୍ ସଙ୍ଗ କହିଲେ।
ଆମ୍ବୁଲ ଟୋପା ଟୋପା, ବହୁତ ସୁନ୍ଦର ଲାଗଲା ଶୁନିକରି। ଆଉ ଆପଣଙ୍କୁ କେନ୍ତା ଲାଗଲା ଦର୍ଶକ ବନ୍ଧୁ କମେଣ୍ଟସ୍ ମାଧ୍ୟମରେ ଜଣାବେ। ଆଉ ଏବେ ଗୋଟେ ଆମେ ରିକ୍ୱେଷ୍ଟ କର୍ମା କି ଯେନ୍ଟା କି କହିଛନ୍ ଆଜ୍ଞା ମନବାବୁ ଆଜ୍ଞା କି ର୍ୟାପ୍ ସଙ୍ଗ, ଏ ର୍ୟାପ୍ ସଙ୍ଗ ଆଜ୍ଞା ଗୋଟେ ଏନ୍ତା ସଙ୍ଗ କି ଆମର ଇ ଦିଲ୍କେ ଛୁଇଁ ଯାଏସି, ଚାହେ ସେଟା ହିନ୍ଦୀ ହଉ କି ସମ୍ବଲପୁରୀ ହଉ କି ଆମର ଯେନ୍ଟା ଇଂଲଣ୍ଡର ଯେନ୍ଟା କହେସନ୍ ଇଂଲିଶ ହଉ, ଲେକିନ୍ ର୍ୟାପ୍ ସଙ୍ଗର ଗୋଟେ କ୍ୱାଲିଟି ଆଉ ମଜାଟା ଅଲଗା ଥିସି।
ଆଉ ଗୋଟେ
ତ ହେଟା ଆପଣଙ୍କର ଯେନ୍ ବେଷ୍ଟ ର୍ୟାପ୍ ସଙ୍ଗ ଆମେ ଶୁଣବାକେ ଅନୁରୋଧ ଅଛି।
ଜରୁର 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 ଶୁଣାମି। ଯେନ୍ଟାକି RK media YouTube ଚ୍ୟାନେଲରେ ସଙ୍ଗଟା ଅପଲୋଡ଼ ହେଇଥିଲା, ଆଉ ପ୍ରାୟ ଦୁଇ ତିନିଟା ଚ୍ୟାନେଲରେ ଏଇ ଗାନାଟା 2-2 ମିନିଟ୍ କେତେ କେତେ ସେକେଣ୍ଡ ଗୁଡ଼ାକ ଛାଡ଼ିଛନ୍ ସବୁ। ତ ଏଇ ଗାନାଟା ଆକ୍ଚୁଆଲି ଭଲ୍ ଲାଗିଛି ଲୋକମାନଙ୍କୁ, ହେଲା।
ଆଜ୍ଞା ଆଜ୍ଞା
ସେମାନେ ମୋତେ ଫୋନ୍ ବି କରିଥିଲେ, ତ ସେଥିର୍ଲାଗି ଏକା ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା
ତ ମୁଇଁ ଆପଣମାନଙ୍କୁ ର୍ୟାପ୍ ସଙ୍ଗ ଟିକେ ଶୁଣେଇ ଦଉଛେ, ହେଲା।
ଆଜ୍ଞା।
ଖାଣ୍ଟି ଭେଣ୍ଡିଆ ଟୋକା ମୁଇଁ ଦେଶୀ କଳାକାର ବାବୁ, सबके बनासी बोका सते करसी आबू काबू, कभी नहीं समझो मुझे कोई ये रू गेरू, ब्रांड बॉय I am बम बम फुटामी दारू, बम बम फुटामी दारू, बम बम फुटामी दारू, बम बम फुटामी दारू। मोर हसीना उड़ासी चुटकी ना हसी माइन पागल कलु कलु कलु, बम बम फुटामी दारू, बम बम फुटामी दारू। मॉडर्न दुनियार लोग बाग को भरोसा नहीं न मोटे, हेलो ब्रदर हेल्प मी कही चिटिंग करसन सबे, दोस्ती यारी पैसा लागी परसन पछे पछे, दुई दिनिया रंग देखेई जासन बाटे बाटे। ଏଟା କି ଯେନ୍ଟା କି ଫାଷ୍ଟ ଗୋଟେ ଟ୍ରେଲର ଥିଲା। ଆଉ ଏଇ ଗାନାଟା ତ ପ୍ରାୟ ଲୋକ ଶୁଣିଲେ ନା, ଆଉ ବହୁତ ଲୋକ ଇନ ଭିଡ଼ିଓ ବି ବନେଇଛନ୍, ହେଲା। ଆଉ ମତେ ଭିଡ଼ିଓ ବନେଇ କରି ଅଲରେଡ଼ି ମତେ ହ୍ୱାଟ୍ସଅପ୍ ବି କରିସାରିଛନ୍, ମତେ ବହୁତ ଭଲ ଲାଗଲା।
ହେଟା ତ ବହୁତ ଖୁସିର କଥା ଆଜ୍ଞା, ମାନେ ଖାତିର ଅଛି କି ଆପଣଙ୍କର ଯେନ୍ଟା ହେଟା ହିଁ ଜଣା ପଡ଼୍ସି କି ଆପଣ କେତେ ପରିଚିତ ହଉଛନ୍ ଲୋକର ଆଗରେ। ଆଉ ସେ ଜିନିଷଟା ଆପଣ ଦର୍ଶକ ବନ୍ଧୁ ଆପଣ ଲାଇଭରେ ଦେଖିଲେ କେନ୍ତା ଲାଗଲା ଆମର କାର୍ଯ୍ୟକ୍ରମଟା, ଆଉ ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗଲା ଆଉ ଆଜି କେନ୍ତା କର୍ମା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାବେ। ଆମର ମାନସ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରୁ ଧନ୍ୟବାଦ। ଆଉ ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ, କେତେ କି ତାଙ୍କର ଯେନ୍ ମହତ୍ୱପୂର୍ଣ୍ଣ ସମୟ ଦେଇକରି ଆମର ଯେନ୍ ଦର୍ଶକ ବନ୍ଧୁମାନଙ୍କର ଆଗରେ ଦୁଇ ପଦ ତାଙ୍କର ଯେନ୍ ବାୟୋଗ୍ରାଫି ଭିଡ଼ିଓ ଆମର ସାମ୍ନାରେ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆମର ଆଜ୍ଞାକେ ବି। ଆଉ ଆପଣଙ୍କର ସପୋର୍ଟ ଏନ୍ତା ଜାରି ଥାଉ ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କୁ, ଆଉ ସେଥିଲାଗି ମୁଁ ବହୁତ ବହୁତ ଅନୁରୋଧ କରିବି ଆମର ଦର୍ଶକ ବନ୍ଧୁମାନଙ୍କର ପାଖରୁ। ତ ବିଶେଷ ଆଉ ଶେଷରେ ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।